ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଲୋକାଲ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ନିଜ ରକ୍ତରେ ନିଜର ମାଆଙ୍କର ଚିତ୍ର ଆଙ୍କିଛନ୍ତି। କେବଳ ରକ୍ତରେ ମାଆଙ୍କ ଚିତ୍ର ନୁହେଁ, ବାବାଙ୍କର ମଧ୍ୟ ଚିତ୍ର ଆଙ୍କିଛନ୍ତି। ତା ସହିତ ସେ ଏତେ ସୁନ୍ଦର ଚିତ୍ର କରନ୍ତି, ଯାହାଙ୍କ ଚିତ୍ରକୁ ଦେଖିଲେ ଆପଣଙ୍କୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେବ। ସେ ଆଉ କେହି ନୁହନ୍ତି, ଯାଜପୁର ମାଟିର ପୁଅ ଅମିତ କୁମାର ପୃଷ୍ଟି। ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ଏହି ବିଷୟରେ। ଅମିତ, ଫାଷ୍ଟ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି।
ନମସ୍କାର ମ୍ୟାଡ଼ାମ୍, ମୋ ନାଁ ହେଲା ଅମିତ କୁମାର ପୃଷ୍ଟି। ମୁଁ ଯାଜପୁର ଡୁବୁରିରୁ ବିଲଙ୍ଗ କରୁଛି। ସୋକୁ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମହାରାଷ୍ଟ୍ରରେ ଆମ ଇଣ୍ଡିଆନ୍ ଆର୍ଟ କମ୍ପିଟିସନ୍ରେ ମୁଁ ରେଜିଷ୍ଟର କରିଥିଲି। ମୋର ଅନେକ ଆର୍ଟ ଭିତରୁ ମୁଁ ଦୁଇଟା ବେଷ୍ଟ ଆର୍ଟ ମୋର ଦେଇଥିଲି। ସେଥିରୁ ମୋର କଥକ ନାଚୁଥିବାର ଗୋଟେ ଲେଡ଼ିର ଆର୍ଟ ଆଉ ବୁଦ୍ଧାର ମେଡ଼ିଟେସନ୍ ଆର୍ଟ ମୁଁ ରେଜିଷ୍ଟର କରିଥିଲି। ସେଥିମଧ୍ୟରୁ ମୋର ଗୋଟେ ଆର୍ଟ 11th position ଆସିଛି ଅଲ୍ ଓଭର୍ ଇଣ୍ଡିଆରେ। ମୁଁ ସେଥିପାଇଁ ବହୁତ ବହୁତ ଖୁସି। ସେମିତିକି ମୁଁ ମୋ ମାନେ ଯେତିକି ବି ଯେବେଠୁ ଆର୍ଟ ଷ୍ଟାର୍ଟ କଲିଣି, ମୁଁ ବହୁତ ଟାଇପ୍ର ଆର୍ଟ, ଡିଫରେଣ୍ଟ ଆର୍ଟ ଟ୍ରାଏ କରେ କରିବା ପାଇଁ, ଯେମିତିକି ୱାଟର୍ କଲର୍ ହେଇଗଲା, ପୋଷ୍ଟର୍ ହେଇଗଲା, ଆକ୍ରେଲିକ୍ ହେଇଗଲା। ସେମିତି ମୁଁ ଦିନେ ୟୁଟ୍ୟୁବରେ ଦେଖିଥିଲି କି ନାଇଁ, ବ୍ଲଡ଼୍ରେ ବି ଆର୍ଟ ବନେଇ ହେଇପାରୁଛି। ତ ମୁଁ ଟ୍ରାଏ କରିଥିଲି କି ମୁଁ ନିଜେ ମୋ ନିଜ ବ୍ଲଡ଼୍ରେ ଆର୍ଟ ଟ୍ରାଏ କରିବି ବୋଲି। ମାନେ ଆରମ୍ଭ କରିଥିଲି ସେ ମେଡ଼ିକାଲକୁ ଯାଇକି ବ୍ଲଡ଼୍ ଆଣିକି ମାମାଙ୍କର ଆରମ୍ଭ କରିଥିଲି। ବହୁତ ସୁନ୍ଦର ବି ହେଇଥିଲା। ଟାଇମ୍ ବି ବହୁତ ଲାଗିଥିଲା, 5ରୁ 6 ଘଣ୍ଟା ମିନିମମ୍ ଟାଇମ୍ ବି ଲାଗିଥିଲା। ବ୍ଲଡ଼୍ ମାନେ ଏୟାର କଣ୍ଟାକ୍ଟକୁ ଆସିଲେ ବ୍ଲଡ଼୍ କ୍ଲଟ୍ ହେଇଯାଏ, ତ ତାକୁ ପାଣି ମିଶାଇକି ବ୍ଲଡ଼୍କୁ ମିକ୍ସିଂ କରିକି ଆପ୍ଲାଏ କରିବା ବହୁତ କଷ୍ଟ ଥିଲା। ତ ପ୍ରଥମ ଥର ମୁଁ ଯେତେବେଳେ ମାନେ ମାମାଙ୍କ ଫଟୋକୁ ଟ୍ରାଏ କରିକି ସକ୍ସେସ୍ ହେଇଥିଲି, ତ ବାବାଙ୍କ ଫଟୋରେ ବି ମୁଁ ଆପ୍ଲାଏ କରିଥିଲି ଯେ କେମିତି ଆଙ୍କି ପାରିବି ବୋଲି। ବହୁତ ମାନେ ଡିଷ୍ଟାନ୍ସ ଟାଇମ୍ ପରେ ମୁଁ ଆପ୍ଲାଏ କରିଥିଲି ଯେ ଆକ୍ଚୁଆଲି କେମିତି ହେଇପାରିବ। ତ ବାବାଙ୍କ ଫଟୋରେ ବି ମୁଁ ଆପ୍ଲାଏ କରିଥିଲି, ବହୁତ ସୁନ୍ଦର ବି ହେଇଥିଲା ବାବାଙ୍କ ଫଟୋ। ତ ମୁଁ କହିବାକୁ ଚାହୁଁଛି କି ଆମ ଓଡ଼ିଶା ବାହାରେ ବ୍ଲଡ଼ ଆର୍ଟର ଡିମାଣ୍ଡ ବହୁତ ବି ଅଛି। ଆମ ଓଡ଼ିଶାରେ ବି ଏହାର ଡିମାଣ୍ଡ ବଢ଼ିବା ଦରକାର। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି।
ଯେତେବେଳେ ଫାଷ୍ଟ ତୁମେ ବ୍ଲଡ଼ ଆର୍ଟରେ ଚିତ୍ର ଆଙ୍କିଲ, ସେତେବେଳେ କଷ୍ଟ ହେଲାନି, ମାନେ ଡର ଲାଗିଲାନି ନା ମୁଁ ବ୍ଲଡ଼ରେ ଆଙ୍କିବି, କିଛି କ'ଣ ଯଦି ରିଆକ୍ସନ୍ ହେବ ତ?
ଆକ୍ଚୁଆଲି ମ୍ୟାଡ଼ାମ୍, ସ୍ମେଲ୍ ତ ବହୁତ ହୁଏ। ମାନେ ରୁମ୍ରେ ଯେଉଁଠି ବି ଅଙ୍କାଯାଏ, ଯିଏ ବି ଭିଡ଼ିଓ କରନ୍ତି, ମୋର ଭଉଣୀ, ସାନ ଭଉଣୀ, ସ୍ମେଲ୍ ତ ବହୁତ ହୁଏ। କାରଣ ମାନେ ବ୍ଲଡ଼ ଆସିବ ମାନେ ପ୍ଲେଟ୍କୁ ପୁରା ସ୍ମେଲ୍ ହେବ। ତ ତା ଭିତରେ 5-6 ଘଣ୍ଟା ରହିକି ମାସ୍କ ପିନ୍ଧିକି ତାକୁ ଆଙ୍କିବା ବହୁତ ଟଫ୍ ଥାଏ। ଆଉ ବ୍ଲଡ଼ ବାନ୍ଧି ବି ଯାଏ, ପୁଣି ପାଣି ମିଶେଇ ତାକୁ ଡାଇଲ୍ୟୁଟ୍ କରିକି ପୁଣି ପେପର୍ ଉପରେ ଆପ୍ଲାଏ କରାଯାଏ। ତ ମାନେ ଆଙ୍କିବା ତ ବହୁତ ମାନେ କଷ୍ଟ ହେଇଯାଏ। ତ ତଥାପି ମାନେ ଗୋଟେ ମାନେ ଇଚ୍ଛା ଥାଏ ଯେ ନା, ମୁଁ ଏଇଟା କରିପାରିବି ବୋଲି। ଯେହେତୁ ଦେଖିଛି ମାନେ ମୁଁ ନିହାତି ଆପ୍ଲାଏ କରି କରିବି ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ସକ୍ସେସ୍ ବି ହେଇଛି। ତ ବାସ୍।
ଯେତେବେଳେ ପ୍ରଥମେ ଆପଣ ଆର୍ଟ କଲେ, ଏସବୁ ପ୍ରତି ଘରେ କେତେ ସପୋର୍ଟ ମିଳେ, ମାମାଙ୍କର, ବାବାଙ୍କର, ଫ୍ୟାମିଲି ମେମ୍ବରଙ୍କର?
ନା, ପ୍ରଥମେ ପ୍ରଥମେ ତ ମାନେ ମାମା ବାବା କହୁଥିଲେ କି ଏଥିରେ କ୍ୟାରିୟର ନାହିଁ, କାହିଁ ଏତେ ଟାଇମ୍ ୱେଷ୍ଟ କରୁଛୁ ବୋଲି। ଯେତେବେଳେ ଆର୍ଟ ଗୁଡ଼ା ଧୀରେ ଧୀରେ ମୁଁ ବି ଫିଲ୍ କଲି, ମୁଁ ବି ଯେଉଁ 5-6 ଘଣ୍ଟା, 5 ଦିନ ବି ଗୋଟେ ଗୋଟେ ଆର୍ଟ ଲାଗିଯାଏ, 5ରୁ 6 ଦିନ ବି ଲାଗିଯାଏ। ଯେତେବେଳେ ବାବା ମାମାକୁ ନେଇକି ଦେଖାଏ, ବାବା ମାମା ବି ଦେଖନ୍ତି ନା ବହୁତ ସୁନ୍ଦର ବି ହେଇଛି। ବାବା ମାମା ବି ଦେଖନ୍ତି। ଯେତେବେଳେ ମୁଁ ଇନଷ୍ଟା କି ଫେସବୁକ୍ରେ ପୋଷ୍ଟ କରେ, ସାଙ୍ଗମାନଙ୍କର ବହୁତ ସପୋର୍ଟ ଆସେ ଯେ ହଁ, ବହୁତ ସୁନ୍ଦର ହେଇଛି, ଆଗକୁ ଯା ବୋଲି। ବହୁତ ସାଙ୍ଗମାନେ ବି ସପୋର୍ଟ କରନ୍ତି। ବହୁତ ସାଙ୍ଗମାନେ ଗିଫ୍ଟ କରିବାକୁ ବି କହନ୍ତି। ମୋତେ ବହୁତ ଖୁସି ଲାଗେ ନା ମୁଁ ବି 5-6 ଦିନ ଗୋଟେ ଆର୍ଟରେ ଦେଉଛି, ମାନେ ମୋ ଆର୍ଟ ଏତେ ସୁନ୍ଦର ହେଉଛି, ମାନେ ମୁଁ ବି କାହାକୁ ପ୍ରେଜେଣ୍ଟ କରିବି ନାହିଁ କି ଆକୁ ଗିଫ୍ଟ ହିସାବରେ ନିଅ ବୋଲି। ମୋର ସବୁଠୁ ବଡ଼ ଇଚ୍ଛା ଯେ ମୁଁ ଆର୍ଟ କରିବି, ସେଥିରେ ଯାହା ବି ପ୍ରଫିଟ୍ ବାହାରିବ ମୁଁ ଲୋକମାନଙ୍କ ସେବାରେ ଲଗାଇବାକୁ ଚାହୁଁଛି। ମୋ ଜୀବନ ସବୁଠୁ ବଡ଼ ଇଚ୍ଛା।
ଯେତେବେଳେ ମାନେ ଫାଷ୍ଟ ଆର୍ଟ ଶିଖିଲେ, ଆଗକୁ ଏଇ ଆର୍ଟକୁ ନେଇକି ଫ୍ୟୁଚର କରିବେ ନା କିଛି ଅଲଗା?
ସିଓର ମ୍ୟାମ୍, ମାନେ ମୁଁ ଚାହିଁବି ଆକୁ ନେଇକି ଫ୍ୟୁଚର୍ କରିବା ପାଇଁ। ଆର୍ଟ ମୁଁ ଶିଖିନି ମ୍ୟାଡ଼ାମ୍, ନିଜେ କରି କରି ଯାହା ବି ଶିଖିଛି। ଛୋଟବେଳୁ କେହି ମୋତେ ଶିଖିବାକୁ କେହି ନାହାନ୍ତି। ଆମ ଏରିଆରେ କୌଣସି ଚିତ୍ରଶିଳ୍ପୀର ଗୁରୁ ବି ନଥିଲେ। ସ୍କୁଲ କ୍ୟାରିୟରରେ ବି ସେମିତି ଆମକୁ ଶିଖିବାକୁ କୌଣସି ଟ୍ରେଣ୍ଡ ଟିଚର୍ ବି ନଥିଲେ। ତ ତାପରେ ବି ସ୍କୁଲରେ ମୁଁ ଛୋଟ ଛୋଟ ଚିତ୍ର ଆଙ୍କିକି ଦିଏ, ସେଇଠୁ ମାନେ ନାହିଁ।
ଆପଣ ଆଜି ପର୍ଯ୍ୟନ୍ତ ଆର୍ଟ ଶିଖି
ତ ଶିକ୍ଷକମାନେ ମୋତେ ସେଇଟା ଆପ୍ରିସିଏଟ୍ କରନ୍ତି, ନାହିଁ ଅମିତ, ଚିତ୍ର ଭଲ ହେଉଛି, ତ ଏଥିରେ ଆଗକୁ ଯା ବୋଲି। କିନ୍ତୁ ଯେହେତୁ ଲୋକାଲରେ ଆମେ କୌଣସି ସ୍କୋପ୍ ନଥିଲା, ତ ବାବା ମା ଚାହିଁଲେ କି ନା ପିଲା ଆମର ପାଠ ଲାଇନ୍ରେ ଯାଉ ବୋଲି।
ଏପର୍ଯ୍ୟନ୍ତ ଶିଖିଲେଣି?
ନାଇଁ ମ୍ୟାଡ଼ାମ୍, କୌଣସି ସେମିତି ସୋର୍ସ ନାହିଁ ଶିଖିବା ପାଇଁ। ବାସ୍ ନିଜେ କରି କରି ବହୁତ ମାନେ ଧୀରେ ଧୀରେ ପୋଷ୍ଟର କଲର୍ରୁ ଆକ୍ରେଲିକ୍କୁ ନିଜକୁ ଆଣିଛି। ଧୀରେ ଧୀରେ କରି କରି ହିଁ ମୁଁ ଆଜି ଏ ଜାଗାରେ ମାନେ ନିଜ ମାନେ ଯାହା ବି ଚିତ୍ର ବି ଆଜି କରୁଛି, ବହୁତ ପରିଶ୍ରମ ବଳରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ବିନା ଗୁରୁରେ ମଧ୍ୟ ଏତେ ସୁନ୍ଦର ଆର୍ଟ କରିବା ଏବଂ ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ କରିବା ନିହାତି ଭାବରେ ପ୍ରଶଂସନୀୟ। ଏଭଳି ଭାବରେ ଆହୁରି ଆଗକୁ ଯାଆନ୍ତୁ ଏବଂ ନୂତନ ନୂତନ ଭେଟି ଆମମାନଙ୍କୁ ଦିଅନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।